ବାଲିଅନ୍ତା ଭିଡ଼ ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ସରକାର ଓ ରାଜ୍ୟ ପୋଲିସ ପ୍ରଶାସନକୁ ଲୋକେ କାଠଗଡ଼ାରେ ଠିଆ କରାଇଛନ୍ତି। ଘଟଣାର କ୍ରାଇମବ୍ରାଞ୍ଚ ନୁହେଁ ବରଂ ଜୁଡ଼ିସିଆଲ ତଦନ୍ତ କରାଯିବାକୁ ଦାବି ହୋଇଛି। ମୃତକ ସୌମ୍ୟରଞ୍ଜନଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେବା ଅବସରରେ ଗଣମାଧ୍ୟମକୁ ଏପରି ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ ବିଧାୟକ ରବି ମଲ୍ଲିକ। ଘଟଣାରେ ପୋଲିସ ଗୋଟିଏ ପକ୍ଷ ହୋଇପଡ଼ିଛି, ତେଣୁ ତଦନ୍ତରେ ସ୍ୱଚ୍ଛତା ନେଇ ସେ ସନ୍ଦେହ ସୃଷ୍ଟି କରିଛନ୍ତି। ସରକାରଙ୍କ ଆନ୍ତରିକତା ଥିଲେ ଏହାକୁ ଜଣେ ବିଚାରପତିଙ୍କ ନେତୃତ୍ୱରେ ତଦନ୍ତ କରାଯିବା ସହ ପରିବାରକୁ ସାହାଯ୍ୟର ହାତ ବଢ଼ାଇବାକୁ ଦାବି କରିଛନ୍ତି ରବି ମଲ୍ଲିକ।
ସେ ପରିବାର ବାପା ମାଆଙ୍କୁ ଦେଖିଲା ପରେ ମୁଁ ଅନୁଭବ କରୁଛି, ଏଭଳି ଘଟଣା କୌଣସି ବାପା ମାଆଙ୍କ ପାଇଁ ନ ଘଟିବା ଉଚିତ। ବାଲିଅନ୍ତା ବ୍ଲକରେ ନୁହେଁ, ତା ପରଦିନ ମଧ୍ୟ ବାଲିପାଟଣାରେ ଘଟଣା ଘଟିଛି। ଏଥିରୁ ଜଣାପଡ଼ୁଛି ଆଇନ ଶୃଙ୍ଖଳା ମୋଟେ ନାହିଁ। ଏ ଘଟଣା ଉପରେ ମୁଁ କହିବି, ସୌମ୍ୟରଞ୍ଜନଙ୍କୁ ପୋଲିସ ଉପସ୍ଥିତିରେ ମାଡ଼ ହେଇଛି। ଜଣେ ପୋଲିସ ହାତକୁ ଧରିଛି, ତଳକୁ ମୁହଁ କରିକିରି ସୌମ୍ୟ ପଡ଼ିଛି, ଆଉ ଜଣେ ପୋଲିସ ଗୋଟେ ଦୌଡ଼ା ଆଣି ତାକୁ ବାନ୍ଧୁଛି। ମଣିଷ ସେ, ଗୋରୁ ଗାଈ ନୁହେଁ। ଆମେ ଏତେ ଅମାନୁଷିକ କାର୍ଯ୍ୟକ୍ରମ କରିବା କେବେ ମୁଁ ଦେଖିନଥିଲି। ମୋର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଜଣେ ସେ ମଧ୍ୟ ଜଣେ କାହାର ବାପା, କାହାର ପୁଅ, କାହାର ଭାଇ, ତାଙ୍କ ପରିବାର ପାଇଁ, ତାଙ୍କ ପିଲାଙ୍କ ପାଇଁ ଯଦି ଏଭଳି ଘଟଣା ଘଟିଥାନ୍ତା, ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ଇନକ୍ୱାରି ନ ଦେଇ ଜୁଡ଼ିସିଆଲ ଇନକ୍ୱାରି ଦେବା ଦରକାର। କାରଣ ବିଚାର ବିଭାଗ ଠାରୁ ଲୋକ ନ୍ୟାୟ ପାଇବେ ବୋଲି ଆଶା ବିଶ୍ୱାସ ରହିଛି।